ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ତଳେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପଇସାରେ ପାଇପାରିବେ। ତ ମୁଁ ଆସିକି ଏଠିକି ଆସିଯାଇଛି ଖଣ୍ଡିସି। ମୋ ପୁଅର ଦାନ୍ତ ଉପୁଡ଼ା ହେଉଛି, ତାର ଏଇ କଳ ଦାନ୍ତ ଦୁଇଟା ନାହିଁ। ଆଉ ଆସି ଦାନ୍ତ ଉପୁଡ଼ାଇବା ପାଇଁ। କାନୁ, କେଉଁଠି ତୁ? ଆଡ଼େ ତଳେ ବସନା, ଆସେ। ଆଉ ଗୋଟେ କଥା, ଯେଉଁମାନେ ଭିଡ଼ିଓ ପ୍ଲିଜ୍ ଫାଷ୍ଟ ଲାଷ୍ଟ ଦେଖି ଢେର ସାରା ସ୍ନେହ ଭଲ ପାଇବେ। ଯାହା ବି ମୋର ଭିଡ଼ିଓରେ ଭୁଲ କି ଦୋଷ ଥାଏ, ପ୍ଲିଜ୍ ପ୍ଲିଜ୍ କ୍ଷମା କରିବେ। ତ ଆପଣମାନେ ସବୁ ଭଲ ଅଛନ୍ତି ନା? ମୁଁ ବି ବହୁତ ଭଲ ଅଛି, ବହୁତ ଖୁସିରେ ଅଛି। ବାଟ ସାରା ମୁଁ ଆଜି ଗାଡ଼ି ଚଲେଇ ଚଲେଇ ଆଇଲି। ଭାଇନା ଆଜି ଗାଡ଼ି ଥାଉ ବାଲାଙ୍କୁ ବର ପଲଟୁ ଖଣ୍ଡିସି ଯାଇ ଧରିକି ଆସିଲି ଗାଡ଼ି ଚଲେଇ ଚଲେଇ। ଏବେ କେଉଁ ଦାନ୍ତଟା ଦେଖି ଦେଖନ୍ତୁ, ମୋ ପୁଅର ନା ଏପଟ ଦାନ୍ତଟା ଖାଇଯାଇଛି। ଏପଟ ଆଣ, ଏପଟ ବଡ଼ ଆଁ କରେ, ବଡ଼ ଆଁ କରୁନ, ମୋ ପାଇଁ ବଡ଼ ଆଁ କରେ, ବଡ଼ ଆଁ କରିଦେ, ବଡ଼ ଆଁ। ହଁ, ଦେଖନ୍ତୁ, ଦୁଇ ପଟ ଦାନ୍ତ କେମିତି ଖାଇଯାଇଛି। ଆଜି ଆଗରୁ ଏରା ବି ଏଇ ଖଣ୍ଡିସିରେ ଆସିକି ଉପୁଡ଼ିକି ନେଇ ଯାଇଥିଲି। ନନା କାଲିକିରେ ପୁଅ। ହଁ, ଆସେ ଆ ବିକା ଆରେ।
ସେଟା କଣ ବିନ୍ଧା ବିନ୍ଧି ହଉଛି କି ନା?
କୋଉରା? ଏଇଟା ଦିଟା ବିନ୍ଧା ହଉଥିଲା ଏଇଟା।
ତଳକୁ ଉପର?
ହଁ, ଏଇ ଦିଟା ତ।
ତଳେ ଗୋଟେ ଅଛି।
ତଳେ ଗୋଟେ ଯେ ହେପଟେ କିଛି ହେଇନି ଆଉ।
ଏବେ ବିନ୍ଧା ହଉଛି କୋଉ ପଟ?
ସେପଟା, ସେପଟ, ଏପଟ, ଏପଟ ଟିକେ ସେଇଟା ଅଧିକ ଟିକେ ବିନ୍ଧା ହଉଛି ଆଉ।
ସେଟା ଦେହ
ହଁ, ଦିଟା କେତେବେଳେ ପଡ଼ିଆ ରେ।
ସେପଟେ ହଉଛି।
ଆରେ।
ଆରେ ତ ଉପୁଡେଇ ଦେଲେ ତ ଖାଇପାରିବନି କିଛି ଭାତ ଫାତ।
ବାପା ଆଜି ଦିନ ଖାଇବନି, କାଲିଠୁ ଖାଇବ।
କାଲିଠୁ ଖାଇବା, ଆଉ ଟୋଟାଲି ଭାତ ଖାଇବନି, ସେ ଯାହା ଖାଇବ ଢୋକିବ ଖାଲି।
ଆଉ ଯାହା ମାଂସ ମାଂସ ଚୋବେଇ ପାରିବ କି? ଉଠୁନି ସେଠି, ଯାଇ ତଳେ ବସିଛୁ ଗୋଟେ। କାନ୍ଦୁଛୁ କଣ ପାଇଁ? ଯା ଆଇଁଷ ଦେଖି ଇଞ୍ଜେକ୍ସନ ବଡ଼ା ହେଇଗଲା। ଆଉ ଦାନ୍ତ କାଲି, ଆଉ କାଲି ରାତିରେ କେମିତି ଶୋଇପାରିଲୁନି? କୁହ, ବିନ୍ଧା ହବ ଟିକେ ସମ୍ଭାଳିବୁ ନା ଆଉ। ଏଠି ତ ସାଇଡ଼୍ରେ କିନା ଦାନ୍ତ ଚୋପଡ଼ା, ତ ସେଠି ଦାନ୍ତ ଉପୁଡ଼ା ହେଉନି। ସେଠି ଇଞ୍ଜେକ୍ସନ୍ ଦିଆହେବ, ଏଠି ଆଣି ମେଡ଼ିସିନ ଦେବେ। ଏପଟକୁ କୁଆଡ଼େ ଚେଞ୍ଜ କରିଛନ୍ତି କୁଆଡ଼େ ରାସ୍ତା। ଏଇ ରୁମ୍ଟା ବୋଧେ। ଏଠି ସିଫ୍ଟ କରେଇଛନ୍ତି ଆଉ। ଚପଲ ତ ଜଙ୍ଗଲ।
ମିଛ।
ଏମିତି କଣ ହଉଛି?
କାଁ କରିବି?
ଆଁ କରିଦେ, ଆଁ କରିଦେ।
ଆଁ କରେ, ଆଁ କରିଦେ, ଆଁ କରିଦେ, ଟିକେ ଟିକେ ଦେବେ, ଟିକେ ଟିକେ।
ଆଉ ଟିକେ, ଆଉ ଟିକେ। ଦାନ୍ତ ସବୁ ପିଲା ଜିନିଷ କାଲି ଭଳି ହେଲାଣି।
ସଇଲା, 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 ଆଉ ନା ଜିଭରେ ପଡ଼ିଯାଇଥିବ।
ଜିଭରେ ପଡ଼ି ଯାଇଯିବ, ଆମ କରେ। ପିଲା ବେଳୁ ତା ଦାନ୍ତ ପ୍ରୋବ୍ଲେମ।
ସଇଲା, ଆଉ ନାହିଁ, ଆଉ ନାହିଁ।
ପିଲାବେଳେ ତୁମେ ଖାଇନ।
ସବୁ ଖାଇଛି ତ ଆ ବସିକି ସେ ପେଟରେ ଥିଲା କ'ଣ ନ ଖାଇଛି, ଯେଉଁ ମେଡ଼ିସିନ ଡକ୍ଟର କଲା ସେଇ ମେଡ଼ିସିନ ମୁଁ ଖାଇଛି। ହର୍ଲିକ୍ସ ଟନିକ୍ ତ।
ହର୍ଲିକ୍ସ ଟନିକ୍ ହେଲେ ତାପରେ ମନେ ହେଲା କ'ଣ ଡାଳିମ୍ବକୁ ଅମୃତଭଣ୍ଡା।
ଆଉ ମୁଁ ତ ଅମୃତଭଣ୍ଡା ଖାଇଛି, ଡାଳିମ୍ବ ଖାଇନି, କମ୍ ଅଂଶ ଖାଇଥିବି। ଆତ୍ମା ନା ବସ।
ତା ଭିତରେ କଣ ବସିଛନ୍ତି? ଯୁଆଡ଼େ ତଳକୁ ତ ଉପରେ ମାଟି ବସିବ।
ଭାରି କାଉଲିଆଲେ ପିଲା ଦାନ୍ତ ଖାଇବାକୁ। ତାଙ୍କର କିଛି ନାହିଁ। ଆଉ ତ କଲ କାମୁଡ଼େ କାମୁଡ଼େ କାମୁଡ଼େ, ହଁ କାମୁଡ଼େ, ଜାବିକି ଧ, ଜାବିକି ଧ, କାନା ନା, ଜାବିକି ଧ, ଜାବିକି ଧ, ଜାବିକି ଧ। ଏ ବାନ୍ତି କନା, ବାନ୍ତି କନା।
ବସ।
ପାଟି ପାଟି ଭଲ କନା। ହଁ, ଇଞ୍ଚ ଖଣ୍ଡେ କାଟିବନି ଏଠି। ଦେଇ ଆଣି ଦେ, କାଟୁଛି। ହଁ, ହଉ ହଉ। ହଁ, ମୋ ପୁଅ କ'ଣ ଜାବିକି କାଢ଼ ନା, କାଢ଼ ନା, କାଢ଼ ନା, କାଢ଼ ନା। କଣ ଇଆଡ଼େ ହେଉଛି ଗୋପାଳପୁର ରଣପୁର ରାସ୍ତା।
ଯାକ ଦେଇଛି ହେଲା, ଯାକ ଯାଇ ଦବ, 4ଟା ବେଳକୁ ଦବ, ରାତି 9ଟା 10ଟା ବେଳକୁ ଦବ। କାଲି ସକାଳୁ, ଦ୍ୱିପହର, ରାତି, ଦିନକୁ ତିନି ଟାଇମ୍।
ତିନି ଟାଇମ୍। ଏଇନୁ ଦିଆହବ 4ଟା ବେଳକୁ।
4ଟା ବେଳକୁ ଦବ, ରାତିକି ଦବ।
ରାତିକି ଦେବି।
କାଲି ସକାଳେ, ଦ୍ୱିପହର, ରାତି, ଦିନକୁ ଦୁଇ ତିନି ଟାଇମ୍।
ବସ୍।
ଏଇଟା ପାଣିଟା ଏଥିରେ ମିଶେଇ ଦବ, ଭଲ ଫେଣ୍ଟି ଦବ।
ଥଣ୍ଡା ଫଣ୍ଡା ପିଇଛି ଚଳି।
ଏଇଟା କୋଉଥିପାଇଁକା? ଜ୍ୱର ପାଇଁକା?
ଆଣ୍ଟିବାୟୋଟିକ୍ ଶୁଖିବା ପାଇଁ ଦିଆହେଇଛି।
ହେଲା।
ଜ୍ୱର ବି ଆଇଲେ କାମ କରିବ।
କେତେ ପଇସା?
ପାଣିଟା ମିଶେଇ ଦବ, ମିଶେଇ ଦେଇ ଫେଣ୍ଟି ଦବ।
ସବୁ ତ ପାଣି ପଡ଼ିବ।
ପାଣି ଟିକେ ଦଉନ।
ସେମିତି ଖାଦ୍ୟ ପରେ ସକାଳେ ସକାଳେ ସେମିତି 7 5 ହେଲା, ରାତିରେ ସେମିତି 7 5 ହେଲା, 4ଟା ବେଳକୁ ଖାଇବ 7 5 ହେଲା।
ଖାଲି ସେପଟ।
ଏ ଦିନକୁ ଥର।
ହଁ, ଦାଗ ଯାକେ ରାତି ଖାଇବ।
ଲେଖିଦ ଦିନକୁ ଥର ଲେଖିଦେଇଥିବ ତ।
ଲେଖିଦେଇଛି।
ଲେଖା ହେଇଛି, ଆଜି ଟାଇମଟା ଜାଣିଛ?
ଦାଗ ଦେଇଛି ହେଲା।
4ଟା ବେଳେ।
4ଟା ବେଳକୁ ଦବ, ରାତି 10ଟା ବେଳକୁ ଦବ। କାଲି ସକାଳୁ ରାତି ଦିନକୁ ଦୁଇ ଟାଇମ୍, ସେଇଟା ତିନି ଟାଇମ୍, ଏଇଟା ଦୁଇ ଟାଇମ୍।
ଲେଖିଦେବ ଦୁଇଥର ତିନିଥର। ଆଉ ବଟିକା କିଛି ନାହିଁ?
ନାଇଁ।
ଆଉ କିଛି ବଟିକା ନାହିଁ ଟିକେ?
କାହାର କଣ କହିଲା ପରା?
କେତେ ପଇସା ହେଲା ଆମର ହିସାବରେ କହିଦିଅ।
ଭାତ ଗୋଟେ ଟାଇମ୍ ଦେଇପାରେ, ସକାଳେ ରୁଟି, ରାତିରେ ରୁଟି।
ଆଉ ନୁହଁ।
1152 ଏଇ ମଝିରେ ଆଣିକି ଦେଇଦେଇକି ଚଳିବ କି?
ଜ୍ୱର ଫର
ତାଙ୍କୁ ତାଙ୍କର କେତେ ହେଲା?
ଜ୍ୱର ପାଇଁ ଦେଇଛନ୍ତି ବା।
350।
ମୁଁ ମଝିରେ ମୁଁ ଆସିକି ଦେଇଦେଇକି ଯିବି।
ମଝିରେ ଆସିବ ଯେ ତମର ଇଞ୍ଜେକ୍ସନ।
କାଲିଠୁ ଭାତ ଖାଇବେ?
କାଲି ପାଇଁ।
କାଲିଠୁ ଭାତ।
ତାପରେ କାଲି ପାଇଁ ନେଇଯାଏ ଇଞ୍ଜେକ୍ସନ।
ଧର ପଇସା।
ଆସିକି ତାପରେ ନେଇଯିବ କାଲି।
ତାପରେ ଫୁଟି ଦେବି ଆକୁ। ଆରେ ପୁଅ।
ଫୁଟି ଦବା ହଉ।
ହଁ, ଚା ଫୁଟି ବି ଦେବୁ ଚା। ହଁ, ତୁଳା କାଟିଦେବୁ ଚା। ପୁଳି କାଟିଦେବୁ, ଫୁଟି ତାକୁ କଣା କରିଦନା ଆଗ। ଏମିତି ବି ତା ମୁହଁ ଫୁଲିଗଲାଣି ମୋ ପୁଅର। ପିଇ ପାରୁନ।
ସତ କଥା।
ପିଲା ବେଳେ ପିଲାଟା ଦାନ୍ତ ପ୍ରୋବ୍ଲେମ୍ ବାହାରିଲା।
ହେଇଗଲା।
ଚାଲନ୍ତୁ, ଆପଣଙ୍କ ସହ ମୁଁ ଘରକୁ ଗଲେ କଥା ହେବି। ଭାଇନା ଆସିଛନ୍ତି ଗାଡ଼ିରେ ଟାଙ୍କି ଟିକେ ତେଲ ପକାଇବା ପାଇଁ। ଚାଲନ୍ତୁ, ଆପଣଙ୍କ ସହ ଘରକୁ ଗଲେ କଥାବାର୍ତ୍ତା କରିବି। ଆଉ ରହୁଛି, ବାଏ ବାଏ। ଦେଖି ଦାନ୍ତ ଦେଖି, ଦାନ୍ତ ଦେଖି ମୋ ପୁଅର। ଆଉ ନାହିଁ, ଆଉ ମାଂସ ଖାଇପାରେନି ମୋ ପୁଅ।
କିନ୍ତୁ ଖାତାରେ
ଆଁ କଲ, ଆଁ କଲ।
ତାଙ୍କର
ଡକ୍ଟର କହିଲେ ଯେ ତମେ ଯଦି ପେଟରେ ଥିଲା ସେ ଖାଇଥାନ୍ତା କ୍ୟାଲସିୟମ୍ ମେଡ଼ିସିନ ପତ୍ର, ତାହେଲେ ତାର କ୍ୟାଲସିୟମ୍ ଅଭାବ ହେଇନଥାନ୍ତା। ମୁଁ ତା ବେଶିକି ପ୍ରବଳ ଭିଟାମିନ୍ ଖାଇଛି, ମଦର କ୍ଷୀର, ପାଉରୁଟି, ଏଠୁ ଡାଳିମ୍ବ, ଆଇରନ୍ ବଟିକା, ସବୁ ମେଡ଼ିସିନ ଯାହା ଡକ୍ଟର ଲେଖି ସବୁ ଖାଇଛି। ସବୁ ଷ୍ଟୋର ଯାହା ମାସିକିଆ ମେଡ଼ିସିନ ଯାହା ସବୁ ଷ୍ଟୋର ପୁରା କରିଛି। ତଥାପି ତାର କ୍ୟାଲସିୟମ୍ ଅଭାବ ହେଲାନି। ଏମିତି କଲେ କ'ଣ କରିବି? ତାର ପିଲାବେଳୁ ସବୁ ଦାନ୍ତ କିଛି ନାହିଁ, ଏଇ ଆଗ ଦାନ୍ତ କିଛି ନାହିଁ, ଏପଟ ଦୁଇ ସାଇଡ଼୍ ଏଠି ପୁରାଣି ପୁଣି ଆହୁରି ଆଉ ଗୋଟେ ହାତରେ ପକୋଡ଼ା ଅଛି, ଆଉ କେତେ ଦିନ ମାସେ ପରେ ଆଉ ସେଇଟା କରିବା। ଏମିତିଆ କଥା ତ, ଆଉ କ'ଣ କହିବି? ଚାଲ, ଘର ଛୋଟ ମୋଟ ଘର ରହୁଛି।